ପ୍ରିୟ ଭଉଣୀ ଓ ଭାଇମାନେ, ଆଜିର ଉପସ୍ଥାପନାରେ ମୁଁ ଆପଣମାନଙ୍କୁ ପୋପ୍ ଫ୍ରାନ୍ସିସଙ୍କର ଜେନେରାଲ ଅଡ଼ିଏନ୍ସ, ଯାହା ଜାନୁଆରୀ 11 ତାରିଖ ବୁଧବାର ଦିନ କରିଥିଲେ, ସେହି ସନ୍ଦେଶ ଆପଣମାନଙ୍କୁ ଓଡ଼ିଆରେ ବ୍ୟାଖ୍ୟା କରିବା ପାଇଁ ଯାଉଅଛି। ମନେ ରଖନ୍ତୁ, ପୁଣ୍ୟପିତା ଫ୍ରାନ୍ସିସ୍ ପ୍ରତ୍ୟେକ ବୁଧବାର ଦିନ ତାଙ୍କର ଜେନେରାଲ ଅଡ଼ିଏନ୍ସ ସହିତ ଦେଖା କରନ୍ତି। ପ୍ରାର୍ଥନା, ଉପାସନା, ସଙ୍ଗୀତ ସହିତ ପୁଣ୍ୟପିତା ସନ୍ଦେଶ ଦେଇଥାନ୍ତି ଏବଂ ଆଜିର ସନ୍ଦେଶରେ ସେ କହନ୍ତି, କ୍ୟାଟିକେସିସ୍ ସୁସମାଚାର ପ୍ରଚାରର ଗୋଟିଏ ଉତ୍ସାହ, ବିଶ୍ୱାସୀମାନଙ୍କର ପ୍ରେରିତିକ ଉତ୍ସାହ ଏବଂ ପ୍ରେରିତଙ୍କ ଆହ୍ୱାନ, ଯାହା ସେ ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟ 9ରୁ 13 ପଦରୁ ନିଅନ୍ତି। ତେଣୁ ଆସନ୍ତୁ, ଏହି ଜେନେରାଲ ଅଡ଼ିଏନ୍ସର ସାକ୍ଷାତକାରରେ ସେ କି ସନ୍ଦେଶ ଦେଲେ, ତାହା ବିଷୟରେ ଆମେମାନେ କିଛିଟା ଶିଖିବା। ପ୍ରିୟ ଭାଇ ଓ ଭଉଣୀମାନେ, ସେ ଏହି କ୍ୟାଟିକେସିସ୍ ମାଧ୍ୟମରେ ଜଗତକୁ ଶିକ୍ଷା ଦିଅନ୍ତି ଯେ ପ୍ରଭୁଙ୍କର ବାକ୍ୟ ପ୍ରଚାର ଏବଂ ପ୍ରେରିତିକ ଉତ୍ସାହର କାରଣ ହେଉଛି ଆକର୍ଷଣ। ଆକର୍ଷଣର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନ ପ୍ରତି ଆକର୍ଷଣ, ମଣ୍ଡଳୀ ପ୍ରତି ଆକର୍ଷଣ, ଖ୍ରୀଷ୍ଟିଆନମାନଙ୍କ ଜୀବନ ପ୍ରତି ଆକର୍ଷଣର ବିଷୟ ସେ କହୁଛନ୍ତି। ତେଣୁ ଆଜିର ଉଦାହରଣରେ ସେ ଆମମାନଙ୍କୁ କହୁଛନ୍ତି, ମାଥିଉ ଯିଏ ଜଣେ କରଗ୍ରାହୀ ଥିଲେ, ଟ୍ୟାକ୍ସ କଲେକ୍ଟର ଥିଲେ, ତାଙ୍କୁ କିଭଳି ପ୍ରଭୁ ଯୀଶୁ ସାକ୍ଷାତ କରନ୍ତି। ଜାଣି ରଖନ୍ତୁ, ଟ୍ୟାକ୍ସ କଲେକ୍ଟର ମାଥିଉ ବା କରଗ୍ରାହୀ ମାଥିଉ ଜଣେ ଘୃଣିତ ବ୍ୟକ୍ତି ଥିଲେ। ଲୋକମାନେ ତାଙ୍କୁ ଘୃଣା କରୁଥିଲେ ଏବଂ ତାଙ୍କୁ ଜଣେ ପାପୀ ବୋଲି ସେମାନେ ପରିଗଣିତ କରୁଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ସେହି ବିଶେଷଣ ଗୁଡ଼ିକ ନ ଦେଖି ବିଶେଷ୍ୟକୁ ସେ ଗୁରୁତ୍ୱ ଦେଇ ଆହ୍ୱାନ କରନ୍ତି ମାଥିଉଙ୍କୁ। ଅର୍ଥାତ୍ ସେ ମାଥିଉଙ୍କୁ ଚିହ୍ନି ପାରନ୍ତି, ସେ ଦେଖନ୍ତି, ଜାଣନ୍ତି। ତେଣୁ ଏହି ସୁସମାଚାରର ଅଂଶରେ ସେ କହନ୍ତି, ସେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛନ୍ତି, ପୁଣ୍ୟ ଲୋକମାନଙ୍କ ପାଇଁ ନୁହଁ। ତେଣୁ ସେ ମାଥିଉଙ୍କୁ କହନ୍ତି, ଆସ, ଉଠ, ମୋର ଅନ୍ୱେଷଣ କର, ମୋର ଅନୁକରଣ କର। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୁଣ୍ୟପିତା ଫ୍ରାନ୍ସିସ୍ ତାଙ୍କ ସନ୍ଦେଶରେ ସେ କହୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ଆକର୍ଷଣୀୟ ବ୍ୟକ୍ତି ହୋଇ ମାଥିଉଙ୍କୁ ଆକର୍ଷିତ କରିଥିଲେ, ମାଥିଉଙ୍କୁ ଆହ୍ୱାନ କରିଥିଲେ ଏବଂ ମାଥିଉ ସବୁକିଛି ଛାଡ଼ି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆହ୍ୱାନ ଶୁଣି ସେ ତାଙ୍କ ଅନୁଗମନ କଲେ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁଗମନ କରି ସେ କେଉଁଠାକୁ ଗଲେ ନାହିଁ, ସେ ନିଜ ଘରକୁ ଗଲେ, ଯେଉଁଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଉତ୍ତମ ଖାଦ୍ୟ ପାନର ବ୍ୟବସ୍ଥା କରିଥିଲେ, ଯେଉଁଠାରେ ମଧ୍ୟ ଅନେକ କରଗ୍ରାହୀମାନେ ଉପସ୍ଥିତ ଥିଲେ। ଆଉ ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କରୁଥିଲେ, ତାହା ସେମାନେ ଦେଖିପାରୁଥିଲେ, ଜାଣିପାରୁଥିଲେ। ତେଣୁ ମାଥିଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆକର୍ଷିତ ହୋଇ ଜଣେ ପ୍ରେରିତିକ ଭାବେ କାର୍ଯ୍ୟ କଲେ, ଯେଉଁ ଉତ୍ସାହ ସେ ମଣ୍ଡଳୀକୁ ପ୍ରଦାନ କରିଅଛନ୍ତି। ତେଣୁ ଏହା ମଧ୍ୟ ବିଶ୍ୱାସୀମାନଙ୍କ ପାଇଁ ଉତ୍ସାହର ବିଷୟ ହେବା ଉଚିତ। ତେଣୁ ଜେନେରାଲ ଅଡ଼ିଏନ୍ସର ସନ୍ଦେଶରେ ପୁଣ୍ୟପିତା ଫ୍ରାନ୍ସିସ୍ ସାରା ବିଶ୍ୱବାସୀମାନଙ୍କୁ, ବିଶ୍ୱାସୀମାନଙ୍କୁ କହୁଛନ୍ତି ଯେ ମଣ୍ଡଳୀର ଗଠନ, ବିଶ୍ୱାସର ପ୍ରଚାର, ସୁସମାଚାରର ପ୍ରଚାର ଧର୍ମାନ୍ତୀକରଣ ପାଇଁ ନୁହଁ, ଅନ୍ୟ ଧର୍ମର ବ୍ୟକ୍ତିମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଅନ୍ତର୍ଭୁକ୍ତ କରିବା ପାଇଁ ନୁହଁ, ବରଂ ସେମାନଙ୍କ ଦ୍ୱାରା ସେମାନଙ୍କୁ ଖ୍ରୀଷ୍ଟଙ୍କର ଆଲୋକ ପ୍ରଚାର କରିବା, ଖ୍ରୀଷ୍ଟଙ୍କ ପ୍ରେମ ସେମାନଙ୍କୁ ପ୍ରଦାନ କରିବା ହେଉଛି ଖ୍ରୀଷ୍ଟିଆନ ପ୍ରେରିତକମାନଙ୍କର ଗୋଟିଏ ମୌଳିକ କାର୍ଯ୍ୟ। ପ୍ରେରିତିକ ଉତ୍ସାହ ଏହାକୁ ଆବଦ୍ଧ କରି ପ୍ରେରିତିକ କର୍ମ କରିବା ପାଇଁ ସେମାନଙ୍କୁ ଉତ୍ସାହ ଦେବା ଉଚିତ। ତେଣୁ ପବିତ୍ର ଆତ୍ମା ବାହ୍ୟ ଭାବରେ ମଣ୍ଡଳୀ ଗଠନ କରିଥିଲେ ହେଁ, ପବିତ୍ର ଆତ୍ମାଙ୍କ ସେହି ପ୍ରଜ୍ୱଳିତ ଶକ୍ତି ପ୍ରେରିତିକମାନଙ୍କ ହୃଦୟରେ ପ୍ରଜ୍ୱଳିତ ହେବା ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଖ୍ରୀଷ୍ଟଙ୍କ ଆଲୋକରେ ଆଚ୍ଛାଦନ କରିବା ହେଉଛି ଖ୍ରୀଷ୍ଟିଆନ ପ୍ରେରିତିକମାନଙ୍କର ଏବଂ ବିଶ୍ୱାସୀମାନଙ୍କର ଉତ୍ସାହ ହେବା ଆବଶ୍ୟକ। ତେଣୁ ସାରା ବିଶ୍ୱରେ ମାଥିଉଙ୍କ ଭଳି ଅନେକ ପାପୀ, କରଗ୍ରାହୀ, ଦୋଷୀ, ଦୁଃଖିତ, ଅସୁସ୍ଥ ଲୋକମାନେ ଅଛନ୍ତି, ଯାହାଙ୍କୁ ଏହି ପ୍ରେରିତିକମାନେ, ବିଶ୍ୱାସୀମାନେ ଯୀଶୁ ମାଥିଉଙ୍କୁ ଚିହ୍ନିଲା ଭଳି ଚିହ୍ନିବା ଆବଶ୍ୟକ। ସେମାନଙ୍କ ଦୁଃଖକୁ ଚିହ୍ନିବା ଆବଶ୍ୟକ, ସେମାନଙ୍କ କଷ୍ଟ କ୍ଲେଶକୁ ଚିହ୍ନିବା ଆବଶ୍ୟକ ଏବଂ ଖ୍ରୀଷ୍ଟଙ୍କ ସେହି ମୂଲ୍ୟବାନ ଏବଂ ଶକ୍ତିଶାଳୀ ବାକ୍ୟକୁ ସେମାନେ ପ୍ରଚାର କରିବା ଆବଶ୍ୟକ, ଯାହାଦ୍ୱାରା ସେମାନେ କହନ୍ତି ଯେ ତୁମେ ଖ୍ରୀଷ୍ଟିଆନ ହୁଅ ନାହିଁ, ଖ୍ରୀଷ୍ଟଙ୍କୁ ଗ୍ରହଣ କର ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ପ୍ରେମରେ ଆବଦ୍ଧ ରୁହ। ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରନ୍ତି, ପରମେଶ୍ୱର ଆପଣମାନଙ୍କୁ ସ୍ନେହ କରନ୍ତି, ପରମେଶ୍ୱର ମୋତେ ପ୍ରେରଣ କରିଛନ୍ତି ଈଶ୍ୱରଙ୍କର ପ୍ରେମ, ପ୍ରଜ୍ଞା, ଜ୍ଞାନ ଏବଂ ସୁସ୍ଥତା ପ୍ରଦାନ କରିବା ପାଇଁ। ମୁଁ ସେହି ବ୍ୟକ୍ତି ଅଟେ କି? ମୁଁ ସେହି ଖ୍ରୀଷ୍ଟଙ୍କର ଜ୍ୟୋତି ନେଇ ଜଗତକୁ ଯାଉଅଛି କି? 2007 ମସିହା ମଇ 13 ତାରିଖରେ ବେନେଡିକ୍ଟ ଷୋଡ଼ଶତମ ପୂର୍ବତନ ପୋପ୍ ଯାହା ଶିକ୍ଷା ଦେଇଛନ୍ତି, ତାହା ମଧ୍ୟ ସେ କୋଟ୍ କରି କହନ୍ତି, ମଣ୍ଡଳୀ ବାହ୍ୟ ଭାବରେ ଗଠନ ହେବା ଆବଶ୍ୟକ ନୁହଁ, ମଣ୍ଡଳୀ ଧର୍ମ ପରିବର୍ତ୍ତନ କରିବା କାର୍ଯ୍ୟ କରିବା ଆବଶ୍ୟକ ନୁହଁ, କିନ୍ତୁ ଖ୍ରୀଷ୍ଟଙ୍କୁ ଆକର୍ଷଣ କରିବା ହେଉଛି ପ୍ରତ୍ୟେକ ପ୍ରେରିତିକ ଏବଂ ବିଶ୍ୱାସୀମାନଙ୍କର କର୍ମ। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୁଣ୍ୟପିତା ପୋପ୍ ଫ୍ରାନ୍ସିସ୍ ଆମମାନଙ୍କୁ ଜେନେରାଲ ଅଡ଼ିଏନ୍ସରେ ଏହି ଶିକ୍ଷା ଦିଅନ୍ତି ଯେ ମୁଁ ଜଣେ ଖ୍ରୀଷ୍ଟିଆନ ଭାବେ, ଆମେ ଗୋଟିଏ ଖ୍ରୀଷ୍ଟିଆନ ମଣ୍ଡଳୀ ଭାବେ ଏବଂ ଖ୍ରୀଷ୍ଟଙ୍କ ମଣ୍ଡଳୀ ଭାବେ ଆମେ ଖ୍ରୀଷ୍ଟଙ୍କ ବାକ୍ୟ, ଖ୍ରୀଷ୍ଟଙ୍କ ଜ୍ୟୋତି, ଖ୍ରୀଷ୍ଟଙ୍କ ପ୍ରେମ ଦ୍ୱାରା ଅନ୍ୟମାନଙ୍କୁ ଆକର୍ଷଣ କରିବା ଆବଶ୍ୟକ। ଅନ୍ୟମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପରିବର୍ତ୍ତେ ଖ୍ରୀଷ୍ଟଙ୍କର ସେହି ଶିକ୍ଷାକୁ ଆମେମାନେ ପ୍ରଦାନ କରିବା ଉଚିତ। ଯେଉଁଭଳି ଆମମାନଙ୍କର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କହିଥିଲେ, ହେ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ, ତୁମେ ଧର୍ମ ବିଷୟରେ ଆମମାନଙ୍କୁ ଶିକ୍ଷା ଦିଅ ନାହିଁ ଭାରତ ବର୍ଷରେ, କିନ୍ତୁ ଯୀଶୁ ଯେଉଁଭଳି ପ୍ରେମ କରିଥିଲେ ସେହି ପ୍ରେମକୁ ଆମମାନଙ୍କୁ ଶିଖେଇ ଦିଅ। ତାହା ଥିଲା ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆମ ଧର୍ମ ପ୍ରତି ଆକର୍ଷଣୀୟ ବାକ୍ୟ। ଆଉ ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି।
2005 ମସିହା
ଜାନୁଆରୀ 25 ତାରିଖ ସାଧାରଣତନ୍ତ୍ର ଦିବସର ପୂର୍ବ ଦିନରେ ପୂର୍ବତନ ରାଷ୍ଟ୍ରପତି ଶ୍ରୀ ଏପିଜେ ଅବଦୁଲ କାଲାମ କହିଥିଲେ, ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତିମାନେ ଯୀଶୁଙ୍କ ତୁଲ୍ୟ ଜଣେ ଉତ୍ତମ ମେଷ ପାଳକ ହେବା ଆବଶ୍ୟକ। କାରଣ ଭାରତବର୍ଷରେ ଦରିଦ୍ରମାନେ ଅଛନ୍ତି, ଅବହେଳିତମାନେ ଅଛନ୍ତି, ବେଶ୍ୟା କାର୍ଯ୍ୟ କରୁଥିବା ଲୋକମାନେ ଅଛନ୍ତି, ବୃଦ୍ଧ ବ୍ୟକ୍ତିମାନେ ଅଛନ୍ତି ଏବଂ ଅନାଥ ଲୋକମାନେ ଅଛନ୍ତି। ଏହିମାନଙ୍କୁ ଆମେ ଭାବିବା ଉଚିତ ଯେ ଏହିମାନେ ହେଉଛନ୍ତି ସେହି ଲଷ୍ଟ ସିପ୍ ବା ହଜିଯାଇଥିବା ମେଷ ତୁଲ୍ୟ, ଯାହାଙ୍କ ପାଖକୁ ଆମେ ଯିବା ଆବଶ୍ୟକ। ଯୀଶୁ ଯେଉଁଭଳି ସେମାନଙ୍କୁ ଉଦ୍ଧାର କଲେ, ଆମେମାନେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିବା ଆବଶ୍ୟକ। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆକର୍ଷିତ ହେବା କୌଣସି ଜାଗାରୁ ଆରମ୍ଭ ହୁଏ ନାହିଁ, ନିଜ ସ୍ଥାନରୁ, ନିଜ ଗୃହରୁ। ଯେଉଁଭଳି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉଙ୍କୁ ଆହ୍ୱାନ କଲେ ଏବଂ ନିଜର ଶକ୍ତି, ବାହ୍ୟ ଶକ୍ତିରୁ ସେ ବିଚ୍ଛିନ୍ନ କଲେ, ଜାଗତିକ ଶକ୍ତିରୁ ବିଚ୍ଛିନ୍ନ କଲେ ଏବଂ ଯେଉଁ ରୋମୀୟ ସାମ୍ରାଜ୍ୟର ଶକ୍ତି ପାଇଥିଲେ କର ସଂଗ୍ରହ କରିବା, ସେହିଠାରୁ ବିଚ୍ଛିନ୍ନ କଲେ ଏବଂ ତାଙ୍କୁ ଆକର୍ଷିତ କଲେ ସ୍ୱର୍ଗ ରାଜ୍ୟ ପାଇଁ କାର୍ଯ୍ୟ କରିବା ପାଇଁ। ତେଣୁ କ୍ୟାଟିକେସି ସୁସମାଚାର ପ୍ରଚାର ପାଇଁ ଉତ୍ସାହ, ବିଶ୍ୱାସୀମାନଙ୍କ ଉତ୍ସାହରେ ମାଥିଉଙ୍କର ଏହି ଜୀବନୀ ପ୍ରଦର୍ଶନ କରି ଆମମାନଙ୍କର ପୁଣ୍ୟ ପିତା ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି ଯେ ଆମେମାନେ ଯେକୌଣସି ସ୍ଥାନରେ ଥାଉ, ଆମେମାନେ ଏହି ଜଗତର ଶକ୍ତିଠାରୁ ବିଚ୍ଛିନ୍ନ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତିକୁ ଆକର୍ଷିତ ହେବା ଆବଶ୍ୟକ। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣମାନଙ୍କୁ ଏହି ଉପସ୍ଥାପନା ଭଲ ଲାଗିଲା, ଭୁଲିବେ ନାହିଁ ଜୀବନ ଚେତନା ୟୁଟ୍ୟୁବକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।